ସିଏ କ'ଣ ଯାତ୍ରା କ'ଣ ଜାଣିଥିଲା କି ଯାତ୍ରାଟା କ'ଣ, ଯାତ୍ରାଟା ପରିବେଶ କ'ଣ, ଯାତ୍ରା କ'ଣ ହୁଏ କ'ଣ ନାହିଁ? ସଡନ ସେ ପହଞ୍ଚିଲା। ତମେ ତାକୁ ସୁଯୋଗ ଦେଲ, ତୁ ଏଇ ପ୍ରକାର ହ ବୋଲି ତମେ ତାକୁ କହିଲ ନା, ସେ ଯିଏ ହଉ। ତାପରେ ସିଏ ଚାଲିଲା, ତା ହିସାବରେ ସେ ଚାଲିଲା। ମାଲବିଗି ବୁଲୁଚୁ ଗାଇ, ଭଲ ମଣିଷ ଗୌରା ଭାଇ, ଟେନସନ ହେଇଯିବୁ ଫ୍ରି। ସାଙ୍ଗ, କଣ କହିଲୁ? ଆମେ ସବୁଦିନ ମଦ ପିଇବା? ଏ ବାহ ବାହ ବାହ ରେ ସାଙ୍ଗ ବାହ, ତୋ ପାଇଁ ମୁଁ ମାନସିକ କରୁଛି ର।
ଯାତ୍ରା ପେଣ୍ଡେଲରେ ଯେତେବେଳେ ଲୋକ ତାଙ୍କୁ ଦେଖିବାକୁ ଆସନ୍ତି କିମ୍ବା ସିଏ ପେଣ୍ଡେଲ ଉପରକୁ ଯାଆନ୍ତି, ଲୋକଙ୍କ ମୁହଁରେ ହସ ଆପେ ଆପେ ବାହାରି ଆସେ, କାହିଁକି ନା ସେ ହସେଇବା ପାଇଁ ବହୁତ ଭଲ ପାଆନ୍ତି। ଯାତ୍ରା ଜଗତର କମେଡିଆନ ନରି ଭାଇ ମୋ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, ଯିଏକି ସବୁବେଳେ ଫେମସ୍ କମେଡିଆନ ବୋଲି ବହୁତ ପରିଚିତ ଯାତ୍ରା ଜଗତରେ। ତାଙ୍କ ସହିତ କଥା ହେବା, ଯାତ୍ରାରେ ସେ ଏତେ ହସିବା ପାଇଁ ଲୋକ କାହିଁକି ତାକୁ ମାନେ ଭଲ ପାଆନ୍ତି ଲୋକଙ୍କୁ ଏବଂ ସିଏ ନିଜେ ହସିଛନ୍ତି କି ନାହିଁ। ଭାଇ, ଭାସ୍କରକୁ ସ୍ୱାଗତ, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଓଡ଼ିଆ ଭାସ୍କର ମୋର ସ୍ୱାଗତ। ଆଉ ଦେଖୁଥିବା ସବୁ ଅଗଣିତ ଦର୍ଶକମାନଙ୍କୁ ମୋର, ମୋ ଠାରୁ ଯିଏ ବୟସର ବଡ଼ ତାଙ୍କୁ ମୋର ପ୍ରଣାମ, ଆଉ ସାନ ସାନ ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ।
ଭାଇ, କାହିଁକି ଆପଣ ଏତେ ଲୋକଙ୍କୁ ହସାନ୍ତି?
ଆଉ କ'ଣ କରିବି? ହସ କାହିଁକି ଯେ ଲୋକ ହସୁଛନ୍ତି ସେ କଥା ଲୋକଙ୍କୁ ପଚାର, ଦର୍ଶକଙ୍କୁ କହିଲେ ହେବ ନା ଆଉ।
ଆପଣ ଆଉ କିଛି ବି ବାଛି ପାରିଥାନ୍ତେ, କାହିଁ କମେଡିଆନ କଣ ପାଇଁ?
ନା, ମୁଁ କ'ଣ ବାଛିଛି? ମୁଁ ମୋର ମୋ ଇଚ୍ଛା ତ ମୁଁ ହିରୋ କରିଦିଏ। ମୋ ଇଚ୍ଛା ଥିଲେ ଯାହା ତ ହେଇପାରିବନି, ଉପର ବାଲା ନିର୍ଦ୍ଦେଶ। ତାପରେ ମୋର ଫିଗରଟା ଟୋଟାଲ ମୋର ଯୋଉ ଫିଗରକୁ ଯୋଉ ସାର୍ଟ ସୁଟ୍ କରିକି ସେଇ ଅନୁସାରେ, ଆଉ ମୋ ସାର୍ଟ ମୁଁ ପିନ୍ଧିବି ଯେତିକି, ଆଜି ଢିଲା ପିନ୍ଧିବି ଆଉ ଲୋକ ହସିବେନି? ସେଇ ଟାଇପ୍ର ଜିନିଷ ସବୁ ଚାଲିଛି ଆଉ।
ଆଚ୍ଛା, ଆପଣ ଡବଲ ମିନିଂ କମେଡି କରନ୍ତି ବୋଲି ବହୁତ କୁହନ୍ତି ଲୋକ, ଏଇଟା ସତ କି ଭାଇ?
ନା, କିଏ କ'ଣ କରୁଥିବେ ତ ମୁଁ କହିବି ନାହିଁ, କାହିଁକିନା ମୋ ଯୋଉ ଗୁରୁ ଜଗବନ୍ଧୁ ରାଉତ ବାବା ଚାଲିଗଲେଣି ଉପରକୁ। ଆମର 10-12 ବର୍ଷ ସାଙ୍ଗ ହେଇ ରହିଲୁ ବାବାର ମୋର। କୌଣସି ମିନିଂ ସିଏ କହିବ ନରି କହିବୁ ଭାଷା କହିବୁ ନାହିଁ ଯେ ଆମେ ଯେଉଁ ସେମାନଙ୍କୁ ଲୋକ ଯେଉଁ ପରିଚିତ ହେଇଛନ୍ତି, ଚିହ୍ନିଛନ୍ତି, ରବିନା ଚାଲିଗଲେ ଆଜି, ବ୍ରଜନ୍ନା, ମଣିବାବା, ଏମାନେ କ'ଣ ଭାଷା ଖରାପ କରିକି କେହି ଲୋକ ତାଙ୍କୁ ଚିହ୍ନିଛନ୍ତି? କେତେ ଜଣ ଚିହ୍ନିବେ? ହଁ, ବାତରା ବାତରା ହେନ୍ ତ୍ୟାନ୍। ମୁଁ ପସନ୍ଦ କରେ ନାହିଁ। ମୁଁ କମେଡ଼ି, ଲୋକ ଭଲ କଥା କହିଲେ ହସିବେ, ତା ମାନେ ନୁହେଁ ଯେ ଆମେ ଖରାପ କଥା କହିବା ଲୋକ ହସିବେ। ଆମେ ତ କହିପାରିବୁନି, ଆମକୁ ନା ଲାଜ ଲାଗିବ। ସେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଆଉ ସେ ଯୁଗ ଅଛି? ଆଉ କମେଡ଼ି ବି ଲେଖିପାରୁନାହାନ୍ତି ନା, ମାନେ ଭେଜା ନାହିଁ। ପ୍ରାୟ ସବୁ ନୁହେଁ, କମ୍ ରାଇଟର ଚାଲି ଯାଉଛନ୍ତି। ମୋ ଷ୍ଟୋରି ନେଇ ଚାଲି ଆସିବେ, ହଁ ଚାଲିଛି କମେଡ଼ି କମେଡ଼ି। ଅନନ୍ତ ସାର୍ ଚାଲିଗଲେ, ଏ କମେଡ଼ି ନା ପାଗଲା ହେଇଯିବେ ସେ କମେଡ଼ି। ଆଉ ଆମେ ସବୁ ତାଙ୍କର ସବୁ ଦାନରେ ସେମାନେ ସବୁ ସାର୍ ଚାଲିଗଲେ, ଯେଉଁ କମେଡ଼ି ଆସୁଛି ଜଷ୍ଟ ଚଳନୀୟ। ଆଉ ଆମେ ତ ସାର୍ ଗୁରୁ, ତାଙ୍କୁ କିଛି କହିପାରିବୁନି ନା। ଗୁରୁ ଯାହା ଦେବେ ତାକୁ ନେଇକି ଆମେ ଚଳିବାକୁ ପଡ଼ିବ।
ବିନା ସ୍କ୍ରିପ୍ଟରେ ଆପଣ କମେଡି କରିଦିଅନ୍ତି ନା?
ନା, ସେମିତି ତ ଆମର ଲଗାମ ନଥିଲେ ତ ମୁଁ ଡେଇଁ ପଡ଼ନ୍ତି 22 ଫୁଟରୁ 22 ଫୁଟରୁ, ମୁଁ କମାଲ କରିଦିଅନ୍ତି। ମୋର ଲଗାମ ଅଛି ଗୋଟେ। ମୋ ସାର୍ ଯାହା ଲେଖିବେ ନାଟକର 4 ଘଣ୍ଟା, 3 ଘଣ୍ଟା 45 ମିନିଟ୍, 4 ଘଣ୍ଟା 10 ମିନିଟ୍, ଯାହାର ଯୋଉ ଭାଗ ପଡ଼ିବ ଚରିତ୍ର ନେଇକି।
ହେଇଛି ହଠାତ୍ ଗୋଟେ ଡାଇଲଗ ମନେ ପଡିନି, ଆପଣ ନିଜେ ନିଜେ ଗୋଟେ ନିଜେ କ୍ରିଏଟ କରିକି କହିଲେ?
ହଁ, ସେମିତି ସବୁଦିନ କ'ଣ ଠିକ୍ ହେଇପାରିବ? ପ୍ରାୟ ଅନ୍ୟମନସ୍କ ହେଇଗଲେ ବେଳେ ବେଳେ ଏମିତି କ'ଣ କୁହାଯିବ, ଜଗନ୍ନାଥ ଲେଖା ହେଇଛି ନା ନାରାୟଣ କହିଦେବି ନା ଭଗବାନ କହିଦେବି ନା ଶ୍ରୀକୃଷ୍ଣ କହିଦେବି, କ'ଣଟା ଗୋଟେ କହିଦେବା ତ ଏମିତି କହିହବ।
କେତେ ବର୍ଷ ହେଇଗଲାଣି ଭାଇ ଏମିତି ଲୋକଙ୍କୁ ହସଉ ହସଉ?
ଚାଲିଛି ଆଉ କଣ୍ଟିନ୍ୟୁ ଆଉ ପ୍ରାୟ ଠିକ୍ ମନେ ନାହିଁ, ଧର 25 ବର୍ଷ ପରେ ହେଇଯିବ ଯାତ୍ରା ଜଗତ ମୋର, 25 ବର୍ଷ।
ଆପଣ ସେତେବେଳେ ତ ମାନେ ୟଙ୍ଗ ଥିବେ, ଟୋକା ଥିବେ।
ନା, ଯାତ୍ରା ଗୋଟେ ଆସିକି ମୁଁ ବାହାରିଲି ନା।
ଯେ ଭାଇ, ମାନେ ଏଇ ଯୋଉ ପତଳା ଫିଗରଟା ଆପଣ ମୂଳରୁ ଥିଲା?
ଏଇଟା ମୋ ବାପା ମାଙ୍କ ମରିଗଲେଣି ତ ମୁଁ ପଚାରିଥାନ୍ତି ମୋ ବାପା ମାଙ୍କୁ। ସେଟା ତାଙ୍କର ଦାନ, ଉପରବାଲାର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା। ସେ ଚେହେରା ସେମିତି ଅଛି। ଆଗକୁ କେତେ ଦିନ ରହିବ, କ'ଣ କରିବ, ସେଟା ଉପରବାଲାଙ୍କ ହାତର କଥା।
ନା, ଯାତ୍ରାରେ ତ ଅନେକ ପଇସା ଆପଣ କମଉଥିବେ ନା?
ହଁ, ପଇସା ପାଉନି ମୁଁ ଆଉ ଖାଲି ରାତି ଅନିଦ୍ରା ହଉଛି ନା, ପଇସା ନଉଛି ନା ଆଉ ପଇସା ପାଉଛି ନା। ଆଉ ପଇସାଟା ପାଇନି ଯେ ମୋଟା ହେଇଯିବି ଆଉ ମୋର କ'ଣ ଗୋଟେ ଭଲ ଫିଗର ଦେଖିଲେ ମୋର ଗୋଟେ ଇଚ୍ଛା ହୁଏନି? ଆଉ ମୁଁ ପଇସା ପାଇନି ମୋଟା ହେଇଯିବି, କେମିତି ହବ କୁହ? ଏ ବାପା ମା ସଞ୍ଜ କାଳେ ବିହିଯା ଲେଖିଛି କପାଳେ, ସ୍ୱାସ୍ଥ୍ୟ ସିଏ ଦେଇଛି, ସିଏ ନବ।
ଉପର ବାଲା ସ୍ୱାସ୍ଥ୍ୟକୁ ନେଇକି କେହି ଧନ ଜୀବନ ଯୌବନ ଇଏ ନେଇ ଗର୍ବ କରେ ନାହିଁ ମୁଁ କେବେ।
ଭାଇ, ସମସ୍ତେ ପାର୍ଟି ଛାଡ଼ିବାରେ ବ୍ୟସ୍ତ ରହିଛନ୍ତି ଆଉ ଅନେକ ଲୋକ ମାନେ ନମ୍ବର ୱାନ୍ ଆକ୍ଟର ମାନେ ପାର୍ଟି ଛାଡୁଛନ୍ତି। ଗୌରା ଭାଇ ବି ପାର୍ଟି ଛାଡ଼ିବେ ବୋଲି ଶୁଣାଯାଉଛି, ସେପଟେ କାହ୍ନା ଭାଇ, ପିୟୁଷ ଭାଇ ସମସ୍ତେ ଛାଡ଼ିବାରେ ବ୍ୟସ୍ତ। ଆପଣ କଣ କରିବେ ବୋଲି?
ମୁଁ ସିଦ୍ଧାନ୍ତ କରିଛି ପୁଣି ସ୍ୱପ୍ନ ମହଲ ରହିବି, କାରଣ ମୁଁ କୋଣାର୍କ ରହିଲି, ବହୁତ ଦିନ ରହିଲି, କଳିଙ୍ଗରେ ରହିଲି, ତ୍ରିନାଥରେ ରହିଲି, ଆଉ ମୋ ଜାଣିବାରେ ବହୁତ ଭଲ ଭଲ ପାର୍ଟିରେ ମୁଁ ରହିକି ଆସିଲି। ଆଉ ଯେଉଁ ପାର୍ଟିରେ ରହିଛି 5 ବର୍ଷ, 3 ବର୍ଷ, 4 ବର୍ଷ, ମୁଁ ବେଶୀ କିଛି ପାର୍ଟି ଟିକେ ଚେଞ୍ଜ କରେ ନାହିଁ। ଦେଖନ୍ତୁ, ସବୁଠି ସବୁ ଭଲ ଜାଗାକୁ ଯିବାକୁ କାହାର ଇଚ୍ଛା ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା, ପରିବେଶ ଯାହା, ଟିକେ ହାତେ ମାପିକି ଚାକେଟ ଚାଲିବାକୁ ପଡୁଛି। ତେଣୁ ଅନୁଷ୍ଠାନ ହଉ, ଆମେ ସ୍ୱାଗତ କରୁଛୁ, କାରଣ ଅନୁଷ୍ଠାନ ହେଲେ କଳାକାର ବଞ୍ଚିବେ ଆଉ 150 200 ଲୋକ ଦାନା ପାଇବେ, ମୁଁ ସ୍ୱାଗତ କରୁଛି। କିନ୍ତୁ ସମସ୍ତଙ୍କର, ମୋର ବି ଅଫର୍ ଥିଲା କି ଯିବା ପାଇଁ, କିନ୍ତୁ ସମସ୍ତଙ୍କର ପରିବେଶ, ମୁଁ ବଡ଼ ଝିଅର ବାହାଘର କଲି କି ଭଲ ମନ୍ଦ କଲି, ଯାହା ତ ପରିସ୍ଥିତି ପରିବେଶ ତ ସବୁ ଅଛି। ତେଣୁ ସବୁ ତ ଆମେ ଧରି ନେଇଛୁ ସବୁ ନଦୀ ପାଣି ଗୋଟିଏ, ପୋଖରୀ ଗୋଟିଏ, ଘାଟ କାହାର କ'ଣ, କିଏ ପକାର କରୁଛି, କିଏ ତାର ମାଟିରେ କରୁଛି, କିଏ ପଥର ପକଉଛି। ତେଣୁ କଳା ଗୋଟିଏ। ସେଠୁ ଆଉ ମୁଁ ଚିନ୍ତା କରିନି ଯେ ସ୍ୱପ୍ନମହଲ କ'ଣ ଛୋଟିଆ ପାର୍ଟି କି କ'ଣ ଭଲ ପାର୍ଟି। ମୋ ଚାଲିଛି, ମୋର ଚାଲିଛି, ଯେତେ ପର୍ଯ୍ୟନ୍ତ ଯୋଉଠି ରହିଥିବି ନରି ରହିଛି, ବଞ୍ଚିକି ରହିଛି ଆପଣମାନଙ୍କ ପାଇଁ।
ଖଣ୍ଡଗିରି ଯାତ୍ରାର କ୍ରେଜ୍ ଗୋଟେ ଏଇ ବର୍ଷରେ ଅଧିକ ଟିକେ ଦେଖିବାକୁ ମିଳିଛି। ଯେମିତିକି ଆମେ ଫର୍ଷ୍ଟ ପେଜରେ ଗୌରୀ ହଉ, ପୁରା କ୍ରେଜ୍ ଅଧିକ ନେଇଗଲା ସେ, କାହିଁକି ନା ଲୋକଙ୍କର ଭିଡ଼ ଆମେ ସେଇଠି ଦେଖିବାକୁ ପାଇଲେ। ପୁଣି ଏପଟେ ବି ବହୁତ ନାମୀ ଦାମୀ ପାର୍ଟି ପଡ଼ିଛନ୍ତି ଯେ ଆପଣଙ୍କୁ କ'ଣ ଲାଗୁଛି, ଏବେ ଅନେକ କଳାକାରଙ୍କର ଯୋଉ କ୍ରେଜଟା ଥିଲା ଅଧିକ ରାଣୀ ପଣ୍ଡା ନେଇଗଲେ କି?
ନା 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 ନା, ଦେଖନ୍ତୁ, କାହା କ୍ରେଜ୍ କେହି ନେଇପାରିବେନି। କି କଥା କୁନ ଦେଖ, ରାନୀ ପଣ୍ଡା, ରାନୀ ପଣ୍ଡା ନିଶ୍ଚିତ ତାର, ଦୈତାନ୍ନା ଦୈତାନ୍ନା, ଦୟା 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 କମେଡି, ନରି ନରି, ସମସ୍ତଙ୍କର ଫେଭରେଟ୍ କିଛି ଲୋକ ଅଛନ୍ତି। ତ ଆମକୁ ଦେଖିଲେଣି ବହୁତ ଦିନ ହେଲା, 25 ବର୍ଷ ହେଲା ମୁଁ ଯାତ୍ରା ଜଗତକୁ ଆଇଲିଣି, 75 100 ଖଣ୍ଡ ନାଟକରେ ମୁଁ ପାଠ କଲିଣି। ତାପରେ ରାନୀ ଆମର ଯାତ୍ରା ଜଗତ ନୂଆ ଆଇଛନ୍ତି, ତାକୁ ଟିକେ ଲୋକ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଦେଖିବାର ଆମେ ସ୍ୱାଗତ କରୁଛୁ, ତାକୁ ବି ଦେଖ। ହଁ, ସମସ୍ତେ ଦେଖ, ସବୁ ଦେଖିବ। ଭଲ ପାଇବାଟା କାହା ପ୍ରତି ନାହିଁ, ସମସ୍ତଙ୍କୁ ଭଲ ପାଇବାଟା ଜବରଦସ୍ତ ନାହିଁ। ମୁଁ କହିବି ମୋ ଜବରଦସ୍ତ ମୋତେ ଦେଖ ଆସ, ମୁଁ କ'ଣ ନରି ପଣ୍ଡା ଗୋଟେ ତାଡ଼ି ପକେଇଛି କେବଳ, ନାଇଁ ନାଇଁ, ସେଇଟା ଭୁଲ। ସମସ୍ତଙ୍କୁ ଦେଖିବାର ଅଧିକାର ଅଛି, ଅଧିକାରଟା କେହି କାହାକୁ ଛଡ଼େଇ ନେଇପାରେନି। ତାକୁ ସବୁ ଦେଖନ୍ତୁ। ମୁଁ ତ ଭଲ ପାଏ, କିଛି ନାହିଁ। ଯାହାର ମୁଁ ଯାହା ନାଁଟି ସୁନାମ ପାଏ ନା, ମୁଁ ତାକୁ ଭାରି ଭଲ ପାଏ ନିଶ୍ଚିତ। ଆଉ କଳାକାରଙ୍କୁ ବହୁତ ମୋର ଯେ ମନର ସ୍ୱଭାବ ଭଲ ମନ୍ଦ, ଯେ ନୂଆ ପିଲା ଆସନ୍ତୁ, ଭଲ ଚାନ୍ସ ପାଆନ୍ତୁ, ଭଲ ଅଭିନୟ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ ମୋର କୋଅପରେଟର ହେଉଛି ମୁଖ୍ୟ ଯାତ୍ରାରେ।
ଭାଇ, ଆମେ ଯଦି ପୁରୁଣା କଥା ବି ଦେଖିବା, ଆପଣ ସବୁବେଳେ ତାଙ୍କୁ ସପୋର୍ଟ ହିଁ କରି ଆସିଛନ୍ତି। ଆମେ ପୁରୁଣା କଥା ବି ଯଦି ଦେଖିବା, ମାନେ ଏଇ ଯୋଉ ଭଲ ପାଇବାଟା ତାଙ୍କ ଉପରେ ମୂଳରୁ ଥିଲା କି କେମିତି?
ମୁଁ ଯୋଉଠି ଭଲ ପାଏ, ମୋର ସ୍କୁଲ ପାଠ ପଢ଼ିଲା ବେଳକୁ ମୁଁ ତ ଷଷ୍ଠ ସପ୍ତମ ପାଠ ପଢ଼ିଲି, ଷଷ୍ଠ ସପ୍ତମ ଯାଇନି, ପଞ୍ଚମରୁ ଷଷ୍ଠ ପର୍ଯ୍ୟନ୍ତ ଗଲି, ମୋ ସାର୍ ପର୍ଯ୍ୟନ୍ତ ମୋ ଗାଁରେ। ଆଉ ମୋର ସମସ୍ତେ ମୋତେ ଗୋଟେ ମୋତେ ତ ସେଇଟା ତ ବଡ଼ ଲଭ୍, ଲଭ୍, ଟୋଟାଲ ଲଭ୍।
କ୍ଲାସରୁ ଭଲ ପାଇଥିଲେ ନା?
ନା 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 ନା, ଇଏ ତ କଲେଜ କୋଉଠି ଗଲି ମୁଁ ଆଉ ମୁଁ ନା, ମୁଁ ଷଷ୍ଠରୁ ହାମ୍ବୁଡ଼ି ବଇନି, ଆଉ ମୋ ପାଠରେ ପଶିଲାନି ସିଆଡ଼େ କିଛି। ସେ ପାଠ ବିଷୟରେ ମୋର ହବନି।
ଭଲ ପାଇବାଟା ସ୍କୁଲରେ ନୁହେଁ, କଲେଜରେ ନୁହେଁ?
ଭଲ ପାଇବାଟା ମୁଁ ଯାତ୍ରା କରୁ କରୁ, ଯାତ୍ରା କରୁଥିଲି, ସିଏ ମେଟ୍ରିକ ଫେଲ୍ ହେଇଥିଲା, ସେଇଠୁ ଭଲ ପାଇବାଟା ଆରମ୍ଭ ହେଇଗଲା। ଆଉ ନା ନା, ତାଙ୍କ ଘରଣୀ ଘର ବାଲେଶ୍ୱର, ମୋ ଘର ଭଦ୍ରକ। ତ ଯାତ୍ରା ଭିତରେ, ରିହର୍ସାଲ ଭିତରେ, ଆମେ ସେ ପାଖାପାଖା ଭିତରେ ଭଲ ପାଇବା ହେଇଗଲା। ଆଉ ବଡ଼ ଝିଅ ବାହା କରିସାରିଛି ନା, ଜାନୁଆରୀ 28ରେ ବାହା କରିସାରିଲା। ବଡ଼ ଝିଅ ବି କାଲି ଆସିଥିଲେ, ପହରଦିନ ଆସିଥିଲେ ଯାତ୍ରା ଦେଖିବା ପାଇଁ। ଆଉ ମୋ ବଡ଼ ଝିଅ, ମୋ ଜ୍ୱାଇଁ, ମୋ ସାନ ଝିଅ, ମୋ ପୁଅ, ହଁ।
ସେମାନେ ଦେଖିକି କ'ଣ କୁହନ୍ତି?
ବହୁତ ଖୁସି, ବାଇକ୍ ଦେଇଛନ୍ତି ନା ସବୁ ବଢ଼ିଆ। ମୋ ବଡ଼ ଝିଅ ସଫ୍ଟୱେୟାର ଇଞ୍ଜିନିୟର, ସାନ ଝିଅ ଇଭେଣ୍ଟ କାମ କରୁଛି, ପୁଅ ମୋର ବିଟେକ୍ କରୁଛି ଫାର୍ଷ୍ଟ ଇୟର। ଆଉ କାଲି ବି ମୋ ସମୁଦୁଣୀ ଆଉ ମୋ ସମିତି ଆଉ ମୋ ଘରଣୀ, ସିଏ ଗୋଟେ ଗ୍ରୁପ୍ କାଲି ଗଲେ ଯାତ୍ରା ଦେଖିକି। ହୁଁ, ସେମାନେ ରହିବେ ନା, ସେମାନେ ପାଖରେ ରହୁଛନ୍ତି, ଛୁଆ ପିଲା ସବୁ ଭୁବନେଶ୍ୱର ରହୁଛନ୍ତି, ଘର ଭଦ୍ରକ।
ଭାଇ, ଗୋଟେ କ୍ୱେଶ୍ଚିନ୍ ଥିଲା ଆକ୍ଚୁଆଲି।
କହିଲେ, ଆମେ ଯେତେବେଳେ ନାଟକ ଦେଖିଲୁ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା, ସେଥିରେ ଗୋଟେ ସିନ୍ ଥିଲା ଭାଇ, ବାସ୍ ଏ କ୍ୱେଶ୍ଚନଟା ମୁଣ୍ଡରେ ଚାଲିଛି ବୋଲି ମୁଁ ପଚାରୁଛି। ଗୋଟେ ସିନ୍ ଥିଲା ଯୋଉଥିରେ କି ଆପଣଙ୍କର ଗୋଟେ ଫେମସ୍ ଡାଇଲଗ ଥିଲା, ଆପଣ ଗୋଟେ ଗଣମାଧ୍ୟମକୁ କହିଥିଲେ, ମନେ ଅଛି, "ଆଇଲା ଲୋ ଆଇଲା ଲୋ" କରିକି। ସେଇ ଡାଇଲଗଟା ସେଇଠି ବି ୟୁଜ୍ ହେଇଛି। ତ ଆପଣ ସେଇ ଥିଲେ କି ଯିଏ କି ସପୋର୍ଟ କରିଥିଲେ ସେତେବେଳେ?
ନା, ଶୁଣନ୍ତୁ।
ସେଇ କ୍ୟାରେକ୍ଟରଟା ଆପଣଙ୍କର ଥିଲା କି?
ସେତେବେଳେ ମୁଁ ଯାଇଥିଲି ଆମର ନ୍ୟୁଜ୍, ଆମର ଭବାନୀ ଶଙ୍କର ବାବୁ ମଧ୍ୟ ଥିଲେ, ଆମର ପ୍ରମୋଦ ସାର୍ ଥିଲେ, ଆଉ ଆମର ହର ସାର୍ ଥିଲେ। ଆଉ ମୁଁ ସେଠି ସୁଯୋଗ ପାଇଥିଲି। ଯେହେତୁ ଦେଖନ୍ତୁ, ମୁଁ କାହାକୁ ସପୋର୍ଟ କରୁନି, କାହାକୁ କହୁନି। ମୋ କହିବା କଥା, ଯେତେବେଳେ ଏଇ ଖଣ୍ଡଗିରି ଯାତ୍ରା ହେଲା, ଆମର ଏଇ ଯାତ୍ରା ପାର୍ଟି, ମୁଁ କାହା ନାଁ ନେଉନି ଯେ ପ୍ରଥମେ ଯେତେବେଳେ ଖଣ୍ଡଗିରି ଯାତ୍ରା ପାର୍ଟି ଗାଇଲା, ଆମେ ବି ରାନୀ ପଣ୍ଡା ଦେଖିବାକୁ ଯାଇଥିଲୁ, ଦେଖିକି ଆମେ ବି ପଳେଇ ଆଇଲୁ। ସିଏ କ'ଣ ଯାତ୍ରା କ'ଣ ଜାଣିଥିଲା କି ଯାତ୍ରାଟା କ'ଣ, ଯାତ୍ରାଟା ପରିବେଶ କ'ଣ, ଯାତ୍ରା କ'ଣ ହୁଏ କ'ଣ ନାହିଁ? ସଡନ୍ ସେ ପହଞ୍ଚିଲା, ତମେ ତାକୁ ସୁଯୋଗ ଦେଲ ତୁ ଏଇ ପ୍ରକାର ହ ବୋଲି, ତମେ ତାକୁ କହିଲ ନା, ସେ ଯିଏ ହଉ। ତାପରେ ସିଏ ଚାଲିଲା, ତା ହିସାବରେ ସେ ଚାଲିଲା। କିଏ କ'ଣ କାନ କାମୁଡ଼ି ଦେଇଛି, କିଏ କ'ଣ କରିଦେଇଛି, ମୁଁ ଯାହା ନ ଦେଖିଛି ଦିନ ହେଲେ ପରିଶ୍ରମ କରୁଛି ନା, ମୁଁ ସେଇଟା ଜାଣିନାହିଁ କି ମୁଁ ସେଇଟା ତର୍ଜମା କରିବାକୁ ଚାହେଁ ନାହିଁ। ଆଉ ଯେତେବେଳେ ସିଏ ଜାଣିଲା ଯାତ୍ରାଟା କ'ଣ, ଯେ ପରିବେଶ କ'ଣ, ସିଏ ମୁଁ ଭାବୁଛି ଚେଞ୍ଜ ହେଇଛି ନିଶ୍ଚିତ। ଆଉ ସେଟାରେ ଟିକେ ସବୁ ତାପରେ ଖା ଭୁଞ୍ଜି ଗିଳି ଅଛି ନା, ସେ ତାର ସେଇଟା ନାହିଁ ଟିକେ। ମୁଁ ଏତିକି କହୁଛି, ମୁଁ ତ ବଡ଼ ଭାଇ ହେବି ନା, ସିଏ ମୋ ଦେଖିଲେ ମୋତେ ଜୁହାର ହୁଏ। ଆଉ ସମସ୍ତେ ତ ଆଜିକାଲି ଆମ ଛୁଆ ପିଲାକୁ ଆମେ କିଛି କହିପାରୁନାହୁଁ। ତେଣୁ ସିଏ ଆସ୍ତେ ଆସ୍ତେ ଭାବୁଛି ପ୍ରାୟ ସେ ଯେଉଁ ଭାଷା କହୁଛି ପ୍ରାୟ ସେଇଟା ଚେଞ୍ଜ ହେଇଯିବ। ଓ କିଏ କ'ଣ ମୋତେ କ'ଣ କହିଦେଲା, କହିଦେବୁ, ସିଏ ପରେ ପସେଇବନି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଯେଉଁ ଶୁଣିକି ଯେଉଁ କହିଦେଉଛୁ, ମୁଁ ଜାଣୁଛି ଏତେ ବାଟ ସୁଧୁରିଗଲେ ଆଉ ସାମାନ୍ୟ କଥା କାହିଁ ନ ସୁଧୁରିବ? ସୁଧୁରିଯିବ, ସମୟକୁ ଅପେକ୍ଷା କରିବା, କିଏ ସୁଧୁରି ନହେଲେ।
ଭାଇ, ଗୋଟେ ଫେମସ୍ ଡାଇଲଗ ଆପଣଙ୍କର ଶୁଣେଇ ପାରିବେ?
ଏଇ ନାଟକର ଆଜି ଚାଲିଛି ଆମର କେତେ କାନ୍ଦିବରେ ଗୌର ଦାସ, ଆଉ ମୁଁ ଗୌରର ସାଙ୍ଗ। ଆଉ ଆମେ ମଦ କେବେ ପିଉନା। ତା ସ୍ତ୍ରୀର ଜନ୍ମଦିନ ଗୌରର, ସେଇଦିନ ମଦ ପିଇ ଦେଉ ଦୁଇ ଜଣ। ସେଇଦିନ କେହି ଅଟକି ପାରିବେ ନା, ଲୁଚିକି ମଦ ପିଇ ଦେବୁ। ଗତ ଥର ଜନ୍ମଦିନ ମଦ ପିଇଥିଲୁ, ମାଡ଼ ଖାଇଥିଲୁ, ପୁଣି ଏଥର ମଦ ପିଇ ଦେଇଛୁ। ଆଉ ମଦ ପିଇ ଦେଇ ଫାର୍ଷ୍ଟ ଡାଇଲଗ ହଉଛି, ମାଲ ପିଇକି ବୁଲୁଛୁ କାଇଁ, ଭଲ ମଣିଷ ଗୌରା ଭାଇ, ଟେନସନ ହେଇଯିବୁ ଫ୍ରି। ସାଙ୍ଗ, କଣ କହିଲୁ? ଆମେ ସବୁଦିନ ମଦ ପିଇବା? ଏ ବାহ ବାହ ବାହ ରେ ସାଙ୍ଗ ବାହ, ତୋ ପାଇଁ ମୁଁ ମାନସିକ କରୁଛି ର। ହେ ଜଗତର ନାଥ ଜଗନ୍ନାଥ, ନୀଳକନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ଏଇଭଳି ସଦବୁଦ୍ଧି ଦିଅ। ମୁଁ ପୁରୀ ଗଲେ 22 ପାହାଚରେ ଗଡ଼ିବି। ବେ ଡରୁଛୁ କଣ ବେ? ସ୍ତ୍ରୀ ତଳେ ଆମେ ଉପରେ, ସିଏ କିଏ?
ତ ଆମ ସହିତ ଥିଲେ କମେଡିଆନ୍ ନରି ଭାଇ, ଯିଏକି ଅନେକ କମେଡି ଦ୍ୱାରା ଆପଣମାନଙ୍କୁ ହସେଇଛନ୍ତି। ଆଶା କରୁଛି ଆପଣ ଏମିତି ହିଁ ଭଲ ପାଇବା ଦର୍ଶେଇବେ ତାଙ୍କୁ ଏବଂ ସିଏ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ଏମିତି ହସେଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।